ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ବ୍ଲାକ୍ ବକ୍ସ ଖୋଲିବ ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣ। ଦ୍ୱିତୀୟ ବ୍ଲାକ୍ ବକ୍ସର କକପିଟ୍ ଭଏସ୍ ରେକର୍ଡକୁ ଡିକୋଡ୍ କରୁଛି AAIB। DNA ଟେଷ୍ଟରୁ ମିଳିଲାଣି 120 ଯାତ୍ରୀଙ୍କ ପରିଚୟ। ଏପଟେ ସାମ୍ନାକୁ ଆସିଲା ଜଳନ୍ତା ବିମାନରୁ ବିଶ୍ୱାସ କୁମାର ବାହାରି ଆସୁଥିବାର ଭିଡିଓ। ତୁର୍କୀକୁ ପାନେ ଦେବାକୁ ଫୋକସ୍ରେ ସାଇପ୍ରସ୍। 23 ବର୍ଷରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ସାଇପ୍ରସ୍ ଗସ୍ତର ଗୁରୁତ୍ୱକୁ ନେଇ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କଲେ ସାଇପ୍ରସ୍ ରାଷ୍ଟ୍ରପତି। ଜନଗଣନା ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ। ଦେଶରେ ଦୁଇଟି ପର୍ଯ୍ୟାୟରେ ଜନଗଣନା ସହ ହେବ ଜାତି ଗଣନା। ତୁଷାରପାତ ହେଉଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 2026 ଅକ୍ଟୋବର 1ରୁ ହେବ ସେନ୍ସସ୍। କେଉଁ ପ୍ରକ୍ରିୟାରେ ଚାଲିବ, ଆଗକୁ ହେବ ସ୍ପଷ୍ଟ। ହଇଜା ହାହାକାର, ଜିଲ୍ଲା ପରେ ଜିଲ୍ଲା ମାଡ଼ି ଚାଲିଛି ଝାଡ଼ା ବାନ୍ତି। ହଟସ୍ପଟ ଯାଜପୁରରେ ମାରାତ୍ମକ ଭିବ୍ରିଓ କଲେରାର ଉପସ୍ଥିତି ସ୍ପଷ୍ଟ କଲା କେନ୍ଦ୍ରୀୟ ଟିମ୍। ସ୍ଥିତି ମୁକାବିଲା ପାଇଁ ଭୋଜି ମନା, ହୋଟେଲ, ଜଳଖିଆ ଦୋକାନ ଆଦି ଉପରେ କଟକଣା। ରଥଯାତ୍ରା ପରେ ଅଦିନରେ ବି ସ୍ନାନଯାତ୍ରା କଲାଣି ଇସ୍କନ। ମାୟାପୁର ଇସ୍କନକୁ ଗଜପତିଙ୍କ ପୁଣି କ୍ଷୋଭଭରା କଡ଼ା ଚିଠି। ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ୟା ପଛରେ ଇସ୍କନର ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଅଙ୍ଗୁଳି। ମନ୍ତ୍ରୀ କହିଲେ, କଥା ନ ମାନିଲେ ଆଇନଗତ ପଦକ୍ଷେପ। ଗଞ୍ଜାମ ଗୋପାଳପୁର ବେଳାଭୂମିରେ ଚାଞ୍ଚଲ୍ୟକର ଘଟଣା। ଫଟୋ ଭାଇରାଲର ଧମକ ଦେଇ ପୁରୁଷ ବନ୍ଧୁଙ୍କୁ ବାନ୍ଧି ମାଡ଼ ମାରିବା ସହ ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ଅଭିଯୋଗ। ରାତି ତମାମ ଚଢ଼ାଉ କରି 7 ଅଭିଯୁକ୍ତଙ୍କୁ ଧରିଛି ପୋଲିସ। +3 ପାଠରୁ ମୁହଁ ଫେରାଉଛନ୍ତି ପିଲା। ପ୍ରଥମ ପର୍ଯ୍ୟାୟ ମେଧା ତାଲିକାରୁ ଚିନ୍ତାଜନକ ତଥ୍ୟ। ରାଜ୍ୟରେ ଯେତିକି ସିଟ୍ ଆବେଦନ କରିଛନ୍ତି ତାଠୁ 9000 କମ୍ ପିଲା। ଏବର୍ଷ ଲକ୍ଷାଧିକ ସିଟ୍ ଫାଙ୍କା ପଡ଼ିବା ଆଶଙ୍କା। କାହିଁକି କମୁଛି ଆଗ୍ରହ? ଓଟିଭିର ସ୍ୱତନ୍ତ୍ର ରିପୋର୍ଟ। ତୁର୍କୀକୁ ପାନେ ଦେବାକୁ ମୋଦିଙ୍କ ସାଇପ୍ରସ୍ ଷ୍ଟ୍ରାଟେଜି। ବିଗତ 23 ବର୍ଷ ଭିତରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ସାଇପ୍ରସ୍ ଗସ୍ତର ଗୁରୁତ୍ୱକୁ ନେଇ ଚର୍ଚ୍ଚା। ଅପରେସନ ସିନ୍ଦୁର ପରେ ପ୍ରଥମ ବିଦେଶ ଗସ୍ତ ଭାବେ ସାଇପ୍ରସକୁ କାହିଁକି ବାଛିଲେ ମୋଦି? ଏହାଦ୍ୱାରା ତୁର୍କୀକୁ ଭାରତ ଦେଇଛି କି କଡ଼ା ସନ୍ଦେଶ? ସାଇପ୍ରସ୍ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ Grand Cross of the Order of Makarios 3ରେ ସମ୍ମାନିତ କରିଥିବା ବେଳେ ଏହା ମଧ୍ୟ ତୁର୍କୀକୁ ଏକ ଶକ୍ତ ଚାପୁଡ଼ା ବୋଲି କୁହାଯାଉଛି। ସାଇପ୍ରସ୍ ହେଉଛି ଭୂମଧ୍ୟ ସାଗରରେ ତୁର୍କୀର ଦକ୍ଷିଣକୁ ଥିବା ଏକ କ୍ଷୁଦ୍ର ଦ୍ୱୀପ ଦେଶ। ଏହାର ଜନସଂଖ୍ୟା ମାତ୍ର 13.5 ଲକ୍ଷ, ଯାହାକି ଭାରତର ବହୁ ସହରର ଜନସଂଖ୍ୟା ଠାରୁ ବି କମ୍। ତେବେ 1974ରେ ତୁର୍କୀ ଆକ୍ରମଣ କରି ସାଇପ୍ରସର ଏକ ତୃତୀୟାଂଶ ଅଞ୍ଚଳ ନିଜ ଦଖଲରେ ରଖିଥିବାରୁ ସେବେଠୁ ଉଭୟ ଦେଶ ମଧ୍ୟରେ ବିବାଦ ଲାଗି ରହିଛି। ମୋଦିଙ୍କ ଏହି ଗସ୍ତ ସାଇପ୍ରସର ସାର୍ବଭୌମତ୍ୱକୁ ଖୋଲା ସମର୍ଥନ ଏବଂ ତୁର୍କୀର ଅବୈଧ ଅଧିକାରକୁ ପରୋକ୍ଷ ବିରୋଧ ବୋଲି କୁହାଯାଉଛି। ଅପରେସନ ସିନ୍ଦୁର ବେଳେ ତୁର୍କୀର ପାକିସ୍ତାନକୁ ସମର୍ଥନ ଏବଂ ଅସ୍ତ୍ର ଯୋଗାଣ ବିରୋଧରେ ଏହାକୁ ଭାରତର ଜବାବ ଭାବେ ଦେଖୁଛନ୍ତି ବିଶେଷଜ୍ଞ। ଅନ୍ୟପକ୍ଷରେ ପେହେଲଗାମ ଆକ୍ରମଣ ପରେ ସାଇପ୍ରସ୍ ଏହାକୁ ନିନ୍ଦା କରିବା ସହ ଭାରତକୁ ସମର୍ଥନ କରିଥିଲା ଏବଂ ଏହି ଆତଙ୍କୀ ହମଲା ପ୍ରସଙ୍ଗକୁ ୟୁରୋପୀୟ ସଂଘ ସ୍ତରରେ ଉଠାଇବ ବୋଲି ଘୋଷଣା କରିଥିଲା। ପୂର୍ବରୁ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ପ୍ରସ୍ତାବକୁ ବି ଏକ ଭରସାଯୋଗ୍ୟ ବନ୍ଧୁ ଭାବେ ସମର୍ଥନ କରିଆସିଛି ସାଇପ୍ରସ୍। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଅର୍ଥନୈତିକ କରିଡର କ୍ଷେତ୍ରରେ ମଧ୍ୟ ସାଇପ୍ରସର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। 2026ରେ ସାଇପ୍ରସ୍ ୟୁରୋପୀୟ ସଂଘରେ ଅଧ୍ୟକ୍ଷତା ପଦ ସମ୍ଭାଳିବାକୁ ଯାଉଛି। ସାଇପ୍ରସ୍ ପରେ ମୋଦି G7 ସମ୍ମିଳନୀ ପାଇଁ କାନାଡା ଗସ୍ତ କରିବାକୁ ଥିବାବେଳେ ବା ଗସ୍ତ କରିଥିବା ବେଳେ ଏହାପରେ ସେ କ୍ରୋଏସିଆକୁ ଯିବେ।
मैं इस सम्मान को भारत और साइप्रस के संबंधों के प्रति एक जिम्मेदारी के रूप में इसका महत्व मैं समझता हूं और मैं उस भाव से इसको लेता हूं। मुझे पूरा विश्वास है कि हमारी सक्रिय साझेदारी आने वाले समय में और भी नई ऊंचाइयों को छुएगी।
The visit takes place against the backdrop of serious global challenges. The leaders discussed various pressing regional and global conflicts and issues. This historic visit of Prime Minister Modi to Cyprus has provided stimulus and a strategic direction to the partnership between our two countries as important and trusted partners.
Black box ଖୋଲିବ ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣ। ବିମାନର ଦ୍ୱିତୀୟ ବ୍ଲାକ୍ ବକ୍ସ ମିଳିଥିବା ବେଳେ ସେଥିରେ ରହିଛି କକପିଟ୍ ଭଏସ୍ ରେକର୍ଡ। ଏହାକୁ ଡିକୋଡ୍ କରାଯାଉଛି। ସେପଟେ ଡିଏନ୍ଏ ଟେଷ୍ଟରେ ଏଯାଏଁ 120 ମୃତଦେହ ଚିହ୍ନଟ ହୋଇସାରିଛି।
ଏହାରି ଭିତରେ ସାମ୍ନାକୁ ଆସିଛି ଜଳନ୍ତା ବିମାନରୁ ଜଣେ ମାତ୍ର ଜୀବିତ ଯାତ୍ରୀ ବିଶ୍ୱାସ କୁମାର ବାହାରି ଆସୁଥିବା ବେଳର ଭିଡିଓ।
ମରଣକୁ ମାତ୍ ଦେଇ ଦୃଢ଼ ବିଶ୍ୱାସର ସହ ଜୀବନ ଆଡ଼କୁ ପାଦ ବଢ଼ାଉଛନ୍ତି ବିଶ୍ୱାସ କୁମାର। ପଛରେ ଅଗ୍ନିପିଣ୍ଡୁଳା ପାଲଟି ଯାଇଥିବା ଏୟାର ଇଣ୍ଡିଆର ବୋଇଂ ବିମାନ। କ୍ରାସ୍ ପରେ ବିସ୍ଫୋରଣ ଘଟି ହୁତ୍ ହୁତ୍ ହୋଇ ଜଳୁଛି ପ୍ଲେନ୍। ତା ଭିତରୁ ଦମ୍ଭର ସହ ବାହାରି ପାଇଛନ୍ତି ଦ୍ୱିତୀୟ ଜନ୍ମ। ଇଏ ସେହି 11A ସିଟ୍ର ଭାଗ୍ୟବାନ ଯାତ୍ରୀ ବିଶ୍ୱାସ କୁମାର ରମେଶ, ଭାରତୀୟ ବଂଶୋଦ୍ଭବ ବ୍ରିଟିଶ ନାଗରିକ। ଦୁର୍ଘଟଣାରେ 242 ଜଣଙ୍କ ମଧ୍ୟରୁ ଏକମାତ୍ର ଜୀବିତ ଯାତ୍ରୀ। ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନ ବୋଇଂ ଡ୍ରିମ୍ ଲାଇନର ଦୁର୍ଘଟଣାର 5 ଦିନ ପରେ ସାମ୍ନାକୁ ଆସିଛି ଏ ନୂଆ ଭିଡିଓ, ଯେଉଁଥିରେ ଦୁର୍ଘଟଣାସ୍ଥଳରୁ ବାହାରକୁ ଆସୁଛନ୍ତି ବିଶ୍ୱାସ ଏବଂ ଜଣେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରୁଥିବା ଦେଖାଯାଉଛି। କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା ବିମାନ? ଏତେ ବଡ଼ ଦୁର୍ଘଟଣା ପଛର କାରଣ କ'ଣ? 24 ଘଣ୍ଟିଆ ଅହରହ ତଦନ୍ତ ଭିତରେ ଉଦ୍ଧାର ହୋଇଛି ଦୁର୍ଘଟଣାଗ୍ରସ୍ତ ବିମାନର ଦ୍ୱିତୀୟ ବ୍ଲାକ୍ ବକ୍ସ, ଯେଉଁଥିରେ ରହିଛି କକପିଟ୍ ଭଏସ୍ ରେକର୍ଡର। ତଦନ୍ତକାରୀ ଟିମ୍ ଏହା ସ୍ପଷ୍ଟ କରିଥିବା ବେଳେ ଖୁବ୍ ଶୀଘ୍ର ଦୁର୍ଘଟଣା ପଛର ସମ୍ଭାବ୍ୟ କାରଣ ଜଣାପଡ଼ିବା ଆଶା କରାଯାଉଛି। ପୂର୍ବରୁ ବିମାନର ଭଗ୍ନାବଶେଷ ତଳୁ ଗୋଟିଏ ବ୍ଲାକ୍ ବକ୍ସ ମିଳିଥିଲା। ଦୁଇଟି ଯାକ ବ୍ଲାକ୍ ବକ୍ସ ମିଳିଥିବାରୁ ତଦନ୍ତରେ ଏହା ସହାୟକ ହେବ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା AAIB ଏବେ ବ୍ଲାକ୍ ବକ୍ସ ଡାଟାକୁ ଡିକୋଡ୍ କାମ ଆରମ୍ଭ କରିଛି। DGCA ଏବଂ IB ଅଧିକାରୀ ମଧ୍ୟ ଯାଞ୍ଚ କାମରେ ଲାଗିଛନ୍ତି। ସେପଟେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ବୋଇଂ ଟିମ୍।
इस पूरे ऑपरेशन में 150 या 148 से स्टार्ट किए तो तकरीबन 4 घंटे के अंदर पूरी स्थिति को कंट्रोल में किया गया, पूरी फायर फाइटिंग कर दी गई।
ଏପଟେ DNA ପରୀକ୍ଷା ପରେ ଏଯାଏଁ ମିଳିସାରିଛି 120 ମୃତକଙ୍କ ପରିଚୟ। ପରିବାରବର୍ଗଙ୍କୁ ସେମାନଙ୍କ ମରଶରୀର ହସ୍ତାନ୍ତର କରାଯାଇଛି। ପୂର୍ବରୁ ଜାଣିଥିଲେ ସୁଦ୍ଧା ମରଶରୀର ନେବା ବେଳକୁ ଆତ୍ମୀୟଙ୍କ ଆଖିରୁ ଝରି ଆସୁଥିଲା ଲୁହ, କୋହରେ ଫାଟି ପଡୁଥିଲା ଛାତି। ବିମାନ ଦୁର୍ଘଟଣାରେ ଆହତ 51 ଜଣଙ୍କ ଭିତରୁ 38 ଜଣ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ବାକି 13 ଜଣଙ୍କର ଚିକିତ୍ସା ଜାରି ରହିଛି।
3 डेड बॉडी ऐसी थी कि जो वैसा आइडेंटिफिकेशन कि उसमें बॉडी पार्ट कम जला हुआ था, उसमें पायलट, को पायलट और उनके जो चीफ जो था एयर क्रू मेंबर्स उसी का था। बाकी सब जो डेड बॉडीज थी उसमें इतनी सारी जली हुई बॉडीज थी, तो उसके अंदर हमें DNA sample लेना बहुत ज़रूरी था।
ଅନ୍ତିମ ଯାତ୍ରାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। DNA test ପରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପରିଚୟ ସ୍ପଷ୍ଟ ହୋଇଥିଲା। ଏହାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା ମରଶରୀର। ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ବାସଭବନକୁ ଛୁଟି ଆସିଥିଲେ ବନ୍ଧୁବାନ୍ଧବ ଏବଂ ସମ୍ପର୍କୀୟ। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସମେତ ବହୁ ମନ୍ତ୍ରୀ, ବିଧାୟକ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ବି ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ରାଜକୋଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ये दुख की घड़ी न सिर्फ हमारे परिवार के लिए है, पर बाकी 270 280 परिवारों के लिए भी आपत्तिजनक समय है। ये ईश्वर, मैं प्रार्थना करता हूँ कि वो सभी आत्माओं को मोक्ष प्राप्त करें।
ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 274 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଅଛନ୍ତି 241 ଜଣ ବିମାନ ଯାତ୍ରୀ ଏବଂ crew member. Bureau report, OTV.
ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ ରାପିଡୋ ବାଇକ୍ ଟ୍ୟାକ୍ସି ମାରପିଟ୍ ଘଟଣାରେ ନୂଆ ମୋଡ଼। ରାପିଡୋ ଡ୍ରାଇଭରଙ୍କ ଉପରେ ପ୍ରଥମେ ହାତ ଉଠାଇଥିଲେ କି ଯୁବତୀ? ଏବେ ଏକ ସିସିଟିଭି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି ରାସ୍ତା କଡ଼ରେ ଯୁବତୀ ଜଣକ ରାପିଡୋ ଡ୍ରାଇଭରଙ୍କୁ ମାରୁଛନ୍ତି। ତେବେ ଯୁବତୀଙ୍କୁ ରାପିଡୋ ଡ୍ରାଇଭର ଚାପୁଡ଼ା ମାରୁଥିବାର ଏକ ଭିଡିଓ ପୂର୍ବରୁ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖାଯାଇଥିଲା ଯେ ରାପିଡୋ ଡ୍ରାଇଭରଙ୍କ ମାଡ଼ରେ ଯୁବତୀ ଜଣକ ତଳେ ପଡ଼ିଯାଇଥିଲେ। ଏବେ ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଘଟଣା ନୂଆ ମୋଡ଼ ନେଇଛି। ବେଙ୍ଗାଲୁରୁର ଜୟନଗର ଅଞ୍ଚଳରେ ଗତ ଶୁକ୍ରବାର ଏ ଘଟଣା ଦେଖିବାକୁ ମିଳିଥିଲା। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ରାପିଡୋ ଚାଳକ ଜଣକ ଗୁଗଲ ମ୍ୟାପ୍ ଫଲୋ ନ କରି ଅଲଗା ରାସ୍ତାରେ ତାଙ୍କୁ ନେଇଯାଉଥିଲେ। ତାଙ୍କୁ ଅସୁରକ୍ଷିତ ମନେ ହେବାରୁ ସେ ଗାଡ଼ି ରୋକିବା ପାଇଁ କହିଥିଲେ, ମାତ୍ର ଚାଳକ ଜଣକ ଗାଡ଼ି ନ ରୋକି ନିଜ ହିସାବରେ ଗାଡ଼ି ଚଳାଉଥିଲେ। କିଛି ବାଟ ପରେ ଗାଡ଼ି ରୋକିବା ପରେ ସେ ଚାଳକଙ୍କୁ ଏନେଇ ପ୍ରଶ୍ନ କରିବାରୁ ଚାଳକ ଜଣକ ତାଙ୍କୁ ପ୍ରଥମେ ମାଡ଼ ମାରିଥିଲେ ଏବଂ ସେ କେବଳ ଆତ୍ମରକ୍ଷା ଲାଗି ତାଙ୍କୁ ପାଲଟା ଆକ୍ରମଣ କରିଥିଲେ ବୋଲି ଯୁବତୀ ଜଣକ ଅଭିଯୋଗ କରିଥିଲେ। ଅନ୍ୟପଟେ ରାପିଡୋ ଡ୍ରାଇଭରଙ୍କ କହିବା କଥା, ମଝି ରାସ୍ତାରେ ଯୁବତୀ ଜଣକ ଗାଡ଼ି ରଖିବାକୁ କହିଥିଲେ, ମାତ୍ର କିଛି ବାଟ ଗଲା ପରେ ସେ ରାସ୍ତା ସାଇଡ୍ରେ ଗାଡ଼ି ରଖିଥିଲେ। ହେଲେ ଯୁବତୀ ଜଣକ ଉତ୍କ୍ଷିପ୍ତ ହୋଇ ତାଙ୍କୁ ପ୍ରଥମେ ମାଡ଼ ମାରିଥିଲେ ବୋଲି ରାପିଡୋ ଡ୍ରାଇଭର ଅଭିଯୋଗ କରିଛନ୍ତି। ପୋଲିସ ରାପିଡୋ ଡ୍ରାଇଭରଙ୍କ ବିରୋଧରେ ମାମଲା ରୁଜୁ କରିବା ସହ ଉଭୟଙ୍କୁ ପଚରାଉଚରା କରୁଛି।